Hello guys, welcome to my another vlog and good morning. So ଆଜି ଭାବିଥିଲି ଅଫିସ୍ କାମ କରିକି ହିଁ ଘରେ ରହିମି, ବଟ୍ ସେମିତି କିଛି ହେଲାନି। କାକି ଆସିକି କହିଲେ ପୁଅକୁ ହସ୍ପିଟାଲ ଯିବା ପାଇଁ ପଡ଼ିବ। ମୁଁ କହିଲି अबे यार, घर वाले तो है, मना नहीं कर पाएंगे, चलो ठीक है। ଆଣ୍ଡ ମୁଁ କହିଲି ଠିକ୍ ଅଛି, ଯିବା। ଯିବା ସହିତ ସହିତ ମୋତେ ଗୋଟେ କଣ୍ଟେଣ୍ଟ ବି ମିଳିଗଲା କି ବ୍ଲଗିଂ ହେଇପାରିବ। ଘର ପାଖରେ ବସିକି କିଛି କଣ୍ଟେଣ୍ଟ ହିଁ ମିଳୁନି ନା, मतलब सोशल मीडिया से कितना ढूंढूँ ଆଣ୍ଡ କଣ୍ଟେଣ୍ଟ ମିଳୁନଥିଲା। ମୁଁ କହିଲି ହଉ ଠିକ୍ ଅଛି, ଏମିତିରେ ବି ମୋତେ କଣ୍ଟେଣ୍ଟ ସୁଟ୍ ହେଇ, ମତଲବ ଭିଡ଼ିଓ ସୁଟ୍ ହେଇଯିବ ଆଣ୍ଡ ପୁଅକୁ ବି ହସ୍ପିଟାଲ ଦେଖେଇଦେବା। ଆମେ ଗଲେ ଫାଷ୍ଟ ପିଇସି ମା, ସାନ ପିଇସି ମା ଘରକୁ, କାରଣ ସାନ ପିଇସି ମା ଘରେ ଯାଇକି ରହିକି ତାପରେ ଆମେ ଯିବା ଏଠି କେଉଁଠି, ମତଲବ ସିରିଏଲ୍ କରତେ ସ୍ୱାମୀ ପାଖକୁ। ଦେନ୍ ଆମେ ଯାଇକି ସାନ ଏବେ ଯିବା ଯେ ଆମେ ସାନ ପିଇସି ମାଆଙ୍କ ଘରେ ହିଁ ରହିବା। चलो सी, देखते हैं क्या होता है बस। ଆଣ୍ଡ ପୂଜା ବି ମୋତେ ସକାଳେ ଫୋନ୍ କରିକି କହିଥିଲା କି ଦେଇ ଆସୁନୁ। ଆଣ୍ଡ ମୁଁ କହିଲି ହଉ ଠିକ୍ ଅଛି, ଯିବା, ପୁଅକୁ ନେଇକି ଯିମି ବି, ମୁଁ ବି ବୁଲା ହେଇଯିବ ମୋ ସହିତ, ମାନେ ମୋର ବି ବୁଲା ହେଇଯିବ। चलो सी, देखते हैं क्या होता है। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲେ ପିଇସି ମାଆଙ୍କ ଘରେ। ମୁଁ ବହୁତ ହିଁ ଥକି ପଡ଼ିଥିଲି। ତାପରେ ମୁଁ ଡାଇରେକ୍ଟ ଏଣ୍ଟ୍ରି ନେଲି ଘର ଭିତରକୁ ଆଣ୍ଡ ଗ୍ଲାସ୍ କାଢ଼ିକି ହାତରେ ଧରିଲି, କାରଣ ଗ୍ଲାସ୍ଟା ଭାଙ୍ଗିଯିବ। ତ ମୁଁ ଯାଇକି ଫାଷ୍ଟ ଶୋଇପଡ଼ିଲି। ଭାଇ, ଥକି ପଡ଼ିଛି ବହୁତ। ଇଏ ହେଉଛି ଘର। ମୁଁ ଗଲି ଏବେ ରେଷ୍ଟ କରିବା ପାଇଁ। ସୋ ଗାଇସ୍, ଆମେ ଆସିକି ପିଇସି ଘରେ ପହଞ୍ଚିଯାଇଛେ। ଏବେ ଏଠି ରହିବା, ଖାଇବା ପିଇବା, ମଜା କରିବା, ଦେନ୍ ଯିବା 4ଟା ବେଳକୁ ହସ୍ପିଟାଲ। हॉस्पिटल देखते हैं। ହସ୍ପିଟାଲ ସ୍ୱାମୀ ପାଖରେ ବହୁତ ହିଁ ଭିଡ଼ ହୁଏ, मतलब कुछ ना बोलो तो सही है। ମୋତେ ଏବେ ବହୁତ ଜୋରସେ ନିଦ ଆସୁଛି। ମୁଁ ଜାଣିନି କାହିଁକି ମୋତେ ଏତେ ଜୋରସେ ନିଦ ଆଉଛି, ବଟ୍ ଆଉଛି ମାନେ ଯେଉଁଠି ଶୋଇଲା ବେଳକୁ ସେଇଠି ନିଦ ଆସୁଛି ମୋତେ, ଏଇଠି ମୋତେ ନିଦ ଆଉଛି। ଦେଖିବା, 3ଟା ବେଳକୁ ଯିବା ହସ୍ପିଟାଲ। 3ଟା ନାହିଁ, 2:30 ବେଳକୁ ଯିବା। ତା ପୂର୍ବରୁ ତ ଆମକୁ ସିରିଏଲ୍ କରିବା ପାଇଁ ପଡ଼ିବ। ଆଣ୍ଡ କୁକୁରକୁ ତ ପ୍ରବଳରୁ ପ୍ରବଳ ବାନ୍ତି ହେଉଛି, ସେ ଖାଇବନି। ଆମେ ଟିକେ କିଛି ଖାଇଦେବା, ତାପରେ ସି देखते हैं କ'ଣ ହେଉଛି। ହସ୍ପିଟାଲରେ ଭାଇ ପ୍ରବଳ ଭିଡ଼ ହୁଏ। ସେ ସ୍ୱାମୀ ପାଖକୁ କହିତେ ଗଲେ ମୋ ମଥା ପୁରା ଚକ୍କର ଆସେ, କାରଣ ଯେତେଥର ବି ଯାହାକୁ ନେଇକି ଯାଇଛି, ଖାଲି ଭିଡ଼ ହିଁ ଭିଡ଼। क्या ही बोलूँ मैं, हॉस्पिटल ही रह गया मेरे लिए। ଗାଇଜ୍, ମୋ ପିଇସିର ଲଙ୍କା ପ୍ରବଳ ମାତ୍ରାରେ ହେଇଛି। ଆମେ ଲଙ୍କା କିଣିକି ଖାଉଛେ, ତ ମୁଁ ଯାଉଛି ଲଙ୍କା ତୋଳିବା ପାଇଁ। ଚଲ ସି, ଲଙ୍କା ତୋଳିବା ପାଇଁ ଯିବା। ଲଙ୍କା ହେଇଛି ପ୍ରବଳ। ଆଜି ମୁଁ ତୋଳିକି ନେବି ଏଇଠୁ। ବାଡ଼ି ଲଙ୍କା ଖାଇବାରେ କିଛି ମଜା ହିଁ ଅଲଗା। ବାଡ଼ିର ବାଟ ଜାଣିନି, କିନ୍ତୁ ଚାଲି ଆସିଛି। ବାଡ଼ିକୁ ବାଟ କୋଉ ବାଟେ? ବାଟ କୋଉ ପଟେ? ଏଇ ଭିତରକୁ ଯିମି। अबे यार, गलत डायरेक्शन पे आ गई। ବାଟ ଜାଣିନି, ମୁଁ ବାଟ ପଳେଇ ଆସିଛି। ଏଟା ପୁରା ଫୁଲ୍ କରିକି ନେଇକି ଯିବି। गाइस, मैं ना बताऊँ तो सही रहेगा मैं किधर आया हूँ। यार, ए देखो देखो देखो, मतलब ଆକୁ ହଟେଇକି ଯିବା ପାଇଁ ପଡ଼ିବ ମତେ। ଇୟା, अबे हट जाओ यार। ଫାଇନାଲି ଆମେ ଆସିଗଲେ ଲଙ୍କା ତୋଳିବା ପାଇଁ। ଗଛରେ ହେଇଛି ପ୍ରବଳରୁ ପ୍ରବଳ, ଅତି ପ୍ରବଳ ଲଙ୍କା। क्या ही देखा मैं, ये देखो, ये देखो, देखो, ଏ ସବୁ ଆଜି ମୁଁ ତୋଳିକି ନେମି। ଆକୁ ସବୁ ଆଜି ମୁଁ ତୋଳିକି ନେମି। ସୋ ସି ସି ସି, ଆ ଗଛର ଆଉ କିଛି ହେଇନି, ମତଲବ ବାଡ଼ି ସାରା କିଛି ହେଇନି। ହେଇଛି ନା, ବାଣ ଗଛ ହେଇଛି ଆଣ୍ଡ ଲଙ୍କା ଗଛ କେତେ ଲଙ୍କା ହେଇଛି। ଦଉନଥିଲା, ଆଜି 10 ଟଙ୍କା ଦେଇକି ନେବା ପାଇଁ ପଡ଼ିବ। କାରଣ ଏଇଥିପାଇଁ କି ଲଙ୍କା ନେଲେ ଝଗଡ଼ା ହୁଏ, ରିଲେସନସିପ୍ ଖରାପ ହୁଏ। ସୋ ମୋତେ 10 ଟଙ୍କା ଦେଇକି ନେବା ପାଇଁ ପଡ଼ିବ ଲଙ୍କା। तो 10 ଟଙ୍କା तो इतना तो दे ही सकते हैं हम। ଗାଇଜ୍, ଭାଇ ସାହେବ, ପୁରା ଆଜି ଘର ତ ପୁରା ଖୁସି ହେଇଯିବେ ଲଙ୍କାକୁ ଦେଖିକି। ଏ ସବୁ ଗୋଟେ ଗୋଟେ କରିକି ମୁଁ ନେବି ତମକୁ। ୟେସ୍। ମୁଁ ଏତିକି ତୋଳି ସାରିଲାଣି, ପୁରା ଷ୍ଟାଣ୍ଡ କରିଦେଇଛି ଗୋଟେ ଲଙ୍କା ତୋଳିବା ପାଇଁ। ସୋ ଆକୁ ସବୁ ମୁଁ ଆଜି କମ୍ପ୍ଲିଟ୍ କରିମି। ଆକୁ ମତଲବ ମୋ ପକ୍ଷେ ସମ୍ଭବ ନୁହେଁ ମୁଁ ଆକୁ ତୋଳିବାର। ଏତିକି ମୁଁ ତୋଳି ସାରିଲିଣି ରେ, କେତେ ତୋଳିବି ଆଉ? ପୁରା ଗରମ ହେଇଗଲାଣି ମୋ ହାତ ପୁରା ଲଙ୍କାର।
ବହୁତ ଭାଇ, ଆଉ ପାରିବିନି ମୁଁ, ଏତିକ ଲଙ୍କା ତୋଳିଛି ମୁଁ। ସୋ ଏ ଘରକୁ ଦେଖୁଛ, ପୁରା ଖଣ୍ଡିଆ ହେଇକି ପଡ଼ିଛି। ସୋ ଗ୍ୟାସ୍ କ'ଣ ପାଇଁ ଖଣ୍ଡିଆ ହେଇକି ପଡ଼ିଛି? ସୋ ଏବେ ଯିବା। ଭୟାନକ ଏରିଆଟା ତ, ସବୁଠାରୁ ପଳେଇ ଯିବାଟା ହିଁ ବେଟର୍। ଯେତେ ତୁଲି ଢେର। ହି ହି ହି। ଓହୋ। Hello guys, welcome to my another vlog. ନମସ୍କାର ଜରା। Good, very good. ତୁ ବାଲେଶ୍ୱର ଯିବୁ କି? ଯିବୁ? ଯାଇତେ ଇଚ୍ଛା ଅଛି ତୋର? ତୁ ପୁରା ଏଇନା ମନା କରୁଥିଲୁ ଯିବୁନି ବୋଲିକି। ନା, ତୁ ଷ୍ଟ୍ରଙ୍ଗ ହେଇ କହିଦେନି ଟିକେ, ଦେଖିଆ କାର ଯିବୁ। ଆଉ ଟିକେ। ହଁ, ଏଇଟା ଷ୍ଟ୍ରଙ୍ଗ ନା? ଓ, ଏଇଟା ବାଲେଶ୍ୱର ଯିବ ବୋଧେ।
ଦେଇଦେବେ ଅନ୍ତପୁର କି ଗାଡ଼ିରେ ଚଢ଼ି ପାରିବେନି।
କିସ ଗାଡ଼ିରେ ଦେବେ ନା?
ଗ୍ୟାସ୍ ମେସିନ୍ଟା।
କି?
ଆଜି ରାତିରେ ଗ୍ୟାସ୍ ନେବ ଯଦି କହିବେ ଲାଇନ୍ ଅଛି ନା ତମର?
Sir, sir, happy. ଖାଲି ଡ୍ରାମା କରୁଛୁ ଗାଁମାନେ ବସିକି ଏଠି ବା।
ତମର ଅଛି ନା ନାଇଁ ନା?
ମତେ ଦେଇଦେବୁ ପଇସା, 5ଟା ବେଳେ ଆଇଲା।
ମୋ 40 ଟଙ୍କା କରିଦେଇଥା, ତାପରେ କଥାବାର୍ତ୍ତା କରିବି।
ସଡନଲି ଏବେ ପୁଅର ବାଲେଶ୍ୱର ଯିବ, ମତଲବ ତା ଟିକେ ବେଶିକା ଦେହ ଖରାପ ହେଉଛି, ତ ତାକୁ ଏଇନା ବାଲେଶ୍ୱର ନେବା ପାଇଁ ପଡ଼ିବ। ସୋ ମୁଁ ଯିମି ଏଇନା ବସ୍ ଚଢ଼େଇତେ ବସ୍ ଷ୍ଟାଣ୍ଡକୁ। ତ କ୍ୟା କରେ, ଆଉ ସ୍ୱାଇଁ ପାଖକୁ ଯିବାନି। ସଡନଲି ପ୍ଲାନ୍ ହେଲା, ଏବେ ପୁଅ ବାଲେଶ୍ୱର ଯିବ, ମତଲବ ଶିଶୁ ଭବନ ସେ ଆଡ଼ମିସନ୍ ହେବ, କାରଣ ବହୁତ ହିଁ ତବିୟତ ଖରାପ ହେଉଛି ତାର। ସୋ ତାକୁ ମୁଁ ଏଇନା ବସ୍ରେ ଚଢ଼େଇଦେବି, ସେ ବସ୍ରେ ଯିବ। ଏଠି କାକିଙ୍କ ମା ଅଛନ୍ତି, ସେ ତାଙ୍କୁ ଦେଖେଇବେ। ତ ତାପରେ ସେମାନେ କେବେ ଆସିବେ। ଆଉ ପସିବୁଲ୍ ନୁହେଁ ମୁଁ ବାଲେଶ୍ୱର ଯିବି, କାରଣ ମୋର ବି ଅଫିସ୍ ରହୁଛି, ଘର ଅଫିସ୍ ୱାର୍କ ରହୁଛି। ସୋ ମୁଁ ଚାହୁଁନି ଯିବା ପାଇଁ। ଆଣ୍ଡ ଯଦି ଦାଦୁ କହିଥାନ୍ତେ ମୁଁ ଯାଇଥାନ୍ତି, ବଟ୍ ଯିବିନି। ଏ ହେଉଛି ପିଇସିର ଠାକୁର। କିଛି ବି ଆଣିବୁନି।
ଭଲ ଲାଗନ୍ତା ଟିକେ, ପେଟ ଖାଲିକି ଏଣେ ଦେଖିଲା ବେଳକୁ ବାନ୍ତି ହେଲା ବେଳକୁ।
କୁତୁରୁଚି ଏଇଠି କଣ?
ନିଷ୍ଠାଟିଆ କରି ପକଉଛି।
ବାସ୍, ଆଉ କିଛି?
ଆଉ କିଛି
ନ ଆଣ। ଆମେ ଏବେ ପ୍ରିପାରେସନ୍ ହେଇଗଲେ, ମୁଁ କାକିଙ୍କି ଯିବି ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ, ସେମାନେ ବାଲେଶ୍ୱର ଯିବେ। ସୋ ଗାଇସ୍, ମୋର ଗୋଟେ ଭୟାନକ ଆକ୍ସିଡେଣ୍ଟ ହେଲା। ସେଠି ମୋ ସ୍କୁଟି ଛିଡ଼ା ହେଇଛି, ସ୍କୁଟି ରଖିନାହିଁ, କିନ୍ତୁ ଓହ୍ଲେଇ ପଡ଼ିଲି, ମୋ ସ୍କୁଟି ମୋରି ଉପରେ ହିଁ ପଡ଼ିଗଲା, ଏକଦମ ମୋରି ଉପରେ ପୁରା ସଡନ୍ ପଡ଼ିଲା। क्या ही बताऊँ मैं, बहुत तगड़ा एक्सीडेंट हो गया मेरा, पैर छिल गया मेरा। ସେ ସମସ୍ତେ ଏଠି ୱେଟ୍ କରୁଛନ୍ତି ବସ୍କୁ, ବଟ୍ ବସ୍ ସେପଟ ସାଇଡ଼୍ରେ ବହୁତ ହିଁ ଯାଉଥିଲା, ବଟ୍ ଏପଟ ସାଇଡ଼୍ରେ ଗୋଟେ ବି ୱେଟ୍ କରିସାରିଲା ପରେ ଫାଇନାଲି ଗୋଟେ ଆସିଲା, ବଟ୍ ସେ ବହୁତ ଲେଟ୍ରେ ହିଁ ଆସିଲା, ଏବେ ବି ଆସିନାହିଁ, ଛିଡ଼ା ହେଇଛନ୍ତି।
ସ୍କୁଲ ବସ୍ ଟାଇପ୍ର ଦେଖାଯାଉଛି। ଆଉ ସେଠି ପଛରେ ଅଛି।
ଭଲ ଲୋକ ପାଇଲେ। ହଁ।
ନନ୍ଦିନୀ, ମୋବାଇଲ ରଖିବା ପାଖରେ, ଫୋନ୍ ଉଠେଇ।
କାକି ହେରିକା ଏଇ ବସ୍ରେ ଗଲେ। ବସ୍ଟା ପ୍ରବଳ ହେଉଥିଲା, ଥିଲା, ତ ସେଇଠି
ଭିଡ଼ ଥିଲା ଗାଡ଼ି। ଆଣ୍ଡ ଭିଡ଼ ଥିଲେ ବି କ'ଣ ହେବ, ଅର୍ଜେଣ୍ଟ ଯିବା ପାଇଁ ପଡ଼ିବ। ଏଠି ଆଈ ଛିଡ଼ା ହେଇଛି, ବହୁତ ସମୟ ଧରି ଛିଡ଼ା ହେଇଛି। ସୋ ବସ୍ ପଳେଇଛି। ତାପରେ ମୁଁ ଆସିଲି ମୋ ଗାଡ଼ି ପାଖକୁ।
ବହୁତ ହିଁ ବଡ଼ ବସ୍।
Let's see. ତାପରେ ମୋତେ ଏକା ଯିବା ପାଇଁ ପଡ଼ିବ। ଏଠି ଲିପୁନ ଦୁଃଖ ମୋତେ ୱେଟ୍ କରିଛନ୍ତି। ଏଇଟା ହେଉଛି ସୋର ଓଭରବ୍ରିଜ୍, ଏକଦମ ମସ୍ତ ସ୍ଲିମ୍ ଆଣ୍ଡ ପୁରା ଫାଙ୍କା ରାସ୍ତା ଥିଲା। ମୁଁ ଏମିତି ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଥିଲା। ସୋ ସେମାନେ ତ ପଳେଇଲେ। ତାପରେ ମୁଁ ଆସିଲି ସ୍କୁଟି ଧରିକି। କୋର୍ଟ ଛକରେ ସେମାନେ ଛିଡ଼ା ହେଇଛନ୍ତି, ଲିପୁନ ଆଉ ଦୁଃଖ ମୋତେ ୱେଟ୍ କରିଛନ୍ତି। ତ ଆମେ ସମସ୍ତେ ସାଙ୍ଗରେ ଯିବା। ସୋ ଫାଇନାଲି କାକିଙ୍କି ବସ୍ରେ ଛାଡ଼ିକି, ତାପରେ ପିଇସି ମା ହାତରୁ ଯାଇକି ଦହି ଆଣିନି ଆଣ୍ଡ କଞ୍ଚା ଲଙ୍କା ଆଣିନି, ଛାଡ଼ିଦେଇ ଆସିଥିନି। ତ ସେମାନେ ବସ୍ରେ ଗଲେ। ସେଠି ଆଈ ଅଛି ଆଣ୍ଡ ସେମାନେ ରାତିରେ ଆଡ଼ମିସନ୍ ହେବ ପୁଅ। ସୋ ତାଙ୍କୁ ବସ୍ରେ ଛାଡ଼ିଦେଲେ, ସେମାନେ ବସ୍ରେ ଗଲେ। ଦେନ୍ ଆମେ ଆସି ଘର ପହଞ୍ଚିଲେ। ତାପରେ ଆସି ଘର ପହଞ୍ଚି ମାଇଣ୍ଡଟା ଭଲ ଲାଗୁନଥିଲା କି ମୁଁ ଭାବୁଥିଲି ମାମା ହାଟ ଯିବି। ମୁଁ ନା ଥାଉ, କାଲି ବି ଯାଇଥିଲି, ଆଜି ବି ଯିବି, ସୋ अच्छा नहीं लगता ନା। ତାପରେ ମୁଁ ଆସିଲି ଟିକେ ଛାତ ଉପରକୁ, थोड़ा नेचर के साथ बातें करते हैं। ଆଣ୍ଡ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ସୋ ମୁଁ ଏଇଟା କହିବାକୁ ଚାହୁଁଛି କି so thank you so much, guys, for watching my vlog and ମୋତେ ଟିକେ ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ ବଗେରା କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍କୁ ଟିକେ ଭଲସେ ଦେଖନ୍ତୁ ଆଣ୍ଡ ମୋ ଭିଡ଼ିଓ ଟିକେ ସେୟାର ବି କରନ୍ତୁ। And thank you so much, guys, for watching my vlog, and next ଭିଡ଼ିଓରେ ଦେଖା ହେବ। So thank you,